ଅର୍ପଣ ରଥରେ ଚାଉଳ ଓ ଗୁଆକୁ ନେଇ ରାଜନୈତିକ ବୟାନବାଜି। ବିଜେପି କହିଛି ଯେ ଜଗନ୍ନାଥଙ୍କର କୌଣସି କାମରେ ଲାଗିବା ପାଇଁ ଲୋକେ ଶ୍ରଦ୍ଧାରେ ଚାଉଳ ଦେଇଥିଲେ, କିନ୍ତୁ ତାକୁ ଯେମିତି ବ୍ୟବହାର କରିବା ପାଇଁ କୁହାଯାଇଛି, ଶ୍ରୀମନ୍ଦିର ପରିଚାଳନା କମିଟିର ମତ ନ ନେଇ ଏଭଳି ଅଦିନରେ ଅର୍ପଣ ରଥ ଗଡ଼ାଯାଇଥିବା ବିଜେପି ଅଭିଯୋଗ କରିଛି। ସେପଟେ କଂଗ୍ରେସ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ମହାପ୍ରଭୁଙ୍କୁ ଗାଁ ରାସ୍ତାରେ ବୁଲାଯାଇଛି। ଭକ୍ତମାନେ ଯେଉଁ ଚାଉଳ, ଗୁଆ ଏବଂ ଟଙ୍କା ମହାପ୍ରଭୁଙ୍କ ପାଇଁ ଅର୍ପଣ କରିଥିଲେ, ତାର ପରିମାଣ କେତେ, ତାର ସମସ୍ତ ତଥ୍ୟ ସାଧାରଣ ଲୋକଙ୍କୁ ଅବଗତ କରାଯାଉ। ସେପଟେ ବିଜେଡି ଏନେଇ ପ୍ରତିକ୍ରିୟା ଦେଇ କହିଛି ଯେ ସବୁକିଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଜଗନ୍ନାଥଙ୍କ ପାଇଁ ଗୁଆ, ଅରୁଆ ଚାଉଳ ଆଦାୟ ହେଉଥିଲା, ତାଙ୍କ କାମରେ ଲାଗିବ। ବିରୋଧୀ ଅଯଥା ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା କଥା ନୁହେଁ।
ସେ ଚାଉଳ ଯେତେବେଳେ ଆଜି କଥା ଉଠିଲା, ଚାଉଳ କୁଆଡ଼େ ଗଲା, କ'ଣ ଗଲା, ଯେତେବେଳେ କଥା ଉଠିଲା, ଆଜି କହୁଛନ୍ତି କ୍ଷୀରି ପିଠା କରି ବାଣ୍ଟିବେ, ତ କାହାକୁ ଦେବେ? କାରଣ ସେ ଚାଉଳ ସମସ୍ତଙ୍କର ଇଚ୍ଛା ଥିଲା ଯେଉଁ 17 ତାରିଖ ଦିନ ସେ ଚାଉଳ ଏଥିରେ କୌଣସି ଲାଗିବ। ଲୋକଙ୍କ ଶ୍ରଦ୍ଧା ସାଙ୍ଗରେ ଖେଳ ଖେଳିଛନ୍ତି, ଲୋକଙ୍କର ଭାବନା ସାଙ୍ଗରେ ଖେଳ ଖେଳିଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ଯେଉଁ ତାଙ୍କର ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ, ଯେଉଁ ଭାବନା ସାଙ୍ଗରେ ଖେଳ ଖେଳିଛନ୍ତି, କୁଠାରଘାତ କରିଛନ୍ତି। ଲୋକ ଯେଉଁ ଦେଇଥିଲେ, ଯେଉଁ ଚାଉଳ ଯେଉଁ ଶ୍ରଦ୍ଧାରେ ଦେଇଥିଲେ, ଆଜି ତାହାକୁ ଯେଉଁଭଳି ଭାବରେ ବ୍ୟବହାର କରିବା ପାଇଁ କଥା ଉଠୁଛି, ଅତି ଦୁର୍ଭାଗ୍ୟର କଥା।
ଜଗନ୍ନାଥଙ୍କୁ ଶେଷରେ ନିଜର ରାଜନୈତିକ ଉଦ୍ଦେଶ୍ୟ ପ୍ରତିପାଦିତ କରିବା ପାଇଁ ତାର ଭୋଟ ରାଜନୀତିରେ ଜଗନ୍ନାଥଙ୍କୁ ଲଗାଇବା ପାଇଁକି ଗୋଟିଏ ବଡ଼ ଉଦ୍ୟମ କରିଥିଲେ ବୋଲିକରି ଏହା ସ୍ପଷ୍ଟ ହେଲା। ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା। ଏଠି ଅର୍ପଣ ନାଁରେ ଗାଁର ସ୍ତ୍ରୀ ଲୋକ ଅନେକ ଜାଗାରେ ଦେଲେ, ଚାଉଳ ଦେଲେ, ନଡ଼ିଆ ଦେଲେ, ଇଏ ଦେଲେ, ଗୁଆ ଦେଲେ, ଅନେକ ସ୍ଥାନରେ ନୂଆ ଲୁଗା ବି ଦେଇଛନ୍ତି, ପଇସା ବି ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କାମ, ତାଙ୍କ ଇଚ୍ଛାରେ ଅନେକ କଥା ହେଉଛି। ଆମେ ଯେଉଁମାନେ ମଝିରେ ଭାବୁଛେ ଏଥିରେ ଗୋଟେ ବିଭିନ୍ନ ରଙ୍ଗ ଦେବା ଲାଗି, ଏ ଅତ୍ୟନ୍ତ, ମୁଁ ତ କହିବି ଠାକୁରଙ୍କ ପ୍ରତି ଯାହାର ଭକ୍ତି ଥିବ ସେ କାମ କରିବେ ନାହିଁ। ସେ ସମସ୍ତ ଘଟଣା ଆସୁଛି, ପୁରୀକି ଆସିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଟେମ୍ପଲ୍ ଟ୍ରଷ୍ଟ ଡିସାଇଡ଼୍ କରିବ କ'ଣ ହେବ ନ ହେବ। ବ୍ଲକ ଜରିଆରେ ହେଉଛି, ପଞ୍ଚାୟତରୁ ଆଣିଲେ ବ୍ଲକ ଆଣିଛନ୍ତି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବ ଆମେ ତାକୁ କେଉଁଭଳି ଭାବରେ ୟୁଟିଲାଇଜ୍ କରୁ। ଚାଉଳ ହେଉ, ଗୁଆ ହେଉ ବା ଆର୍ଥିକତା ହୁଣ୍ଡିକି ନିଶ୍ଚୟ ଯିବ। ଆଉ।